ଜୀବନରେ ସବୁକିଛି ଜିନିଷର ସନ୍ତୁଳନ ଓ ଭାରସାମ୍ୟ ରହିବା ନିହାତି ଦରକାର। ମାନସିକ ଭାରସାମ୍ୟ ଜୀବନରେ ସବୁଠାରୁ ନିହାତି ଦରକାର। ମାନସିକ ଭାରସାମ୍ୟ ହରାଇ ବସିଲେ ଜୀବନରେ ସବୁକିଛିର ସନ୍ତୁଳନ ଓଲଟ ପାଲଟ ହୋଇଯାଏ। ମାନସିକ ଭାରସାମ୍ୟ ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଏମିତି ଏକ କାହାଣୀ ହେଉଛି ପିଙ୍କିର। ପିଙ୍କି ଗୋଟିଏ ଧନୀ ଘରର ଝିଅ, ହେଲେ ବହୁତ ସଂସ୍କାରୀ। ସେ ପୂଜା ଦାନ ଧର୍ମରେ ବହୁତ ବିଶ୍ୱାସ କରେ। ସେ ମା ଦୁର୍ଗାଙ୍କ ବଡ଼ ଭକ୍ତ। ସବୁ କାମରେ ସେ ମାଆଙ୍କୁ ସ୍ମରଣ କରେ। ତା ସହ ପିଙ୍କି ବହୁତ ବୁଦ୍ଧିମତୀ ବି। ପିଙ୍କିର କମ୍ପାନୀରେ ସୌମ୍ୟ ମ୍ୟାନେଜର ହିସାବରେ କାମ କରୁଥିଲା। ସୌମ୍ୟ ବହୁତ ଶାନ୍ତ ଓ ଖୁସି ସ୍ୱଭାବର ବ୍ୟକ୍ତି। ସେ ବହୁତ ପରୋପକାରୀ ବି। ଧୀରେ ଧୀରେ ପିଙ୍କି ଓ ସୌମ୍ୟ ମଧ୍ୟରେ ପ୍ରେମ ସମ୍ପର୍କ ହେଲା। ପିଙ୍କି ବାପା ମାଆଙ୍କୁ ସୌମ୍ୟ ବିଷୟରେ କହିଲା। ସୌମ୍ୟର ଭଲ ବ୍ୟବହାର ପାଇଁ ପିଙ୍କିର ବାପା ମା ଏ ବାହାଘର ପାଇଁ ରାଜି ହୋଇଗଲେ। ଦୁଇ ପରିବାର ଗୁରୁଜନ ମିଶି ଲଗ୍ନଧରା ଓ ବିବାହର ଦିନ ସ୍ଥିର କଲେ। ଲଗ୍ନଧରା ଦିନ ସୌମ୍ୟର ମା ଗୀତା ପିଙ୍କିକୁ କହିଲେ ଯେ ସୌମ୍ୟର ଖୁଡ଼ି ରାନୁଙ୍କଠାରୁ ଟିକେ ଦୂରେଇ ରହିବାକୁ। ପିଙ୍କି, କ'ଣ ପାଇଁ ମା? ଗୀତା, ରାନୁ ଟିକିଏ ଅଲଗା ପ୍ରକାରର ଲୋକ। ସେ ତନ୍ତ୍ରମନ୍ତ୍ର କରେ। ଆମ ଘରକୁ ସେ ଭାଙ୍ଗିଦେଲା। ସେ ଆସିଲା ପରେ ସୌମ୍ୟର କାକା ଗୋବିନ୍ଦ ପୁରା ତା କଥାରେ ଉଠବସ ହେଲା। ରାନୁ ସବୁବେଳେ ପୂଜା ତନ୍ତ୍ରମନ୍ତ୍ର କରି ଗୋବିନ୍ଦକୁ ବୋକା କରିଦେଲା। ତୁ ବେଶୀ ତା ସହ ମିଶିବୁ ନାହିଁ। ସେ ଯାହା କହିବ ମୋତେ ଆସି କହିବୁ। ପିଙ୍କି କ'ଣ ବା ଆଉ କହିବ ଭାବି ଶାଶୁମାଙ୍କ କଥାକୁ ହଁ ମାରିଲା। ଏକଥା ପିଙ୍କି ମନରେ ଚାଲିଥାଏ। ଦିନେ ସେ ସୌମ୍ୟ ସହ ଫୋନରେ କଥା ହେଉ ହେଉ ପଚାରିଲା। ସୌମ୍ୟ କହିଲା, ମୁଁ ସେ ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ। ହଁ, ରାନୁ ଖୁଡ଼ି ବହୁତ ପୂଜା କରନ୍ତି, ହେଲେ ମୁଁ କହିପାରିବି ନାହିଁ ଏସବୁ ସତ ନା ମନର ଧାରଣା। ପିଙ୍କି, ମୁଁ ବି ପୂଜା କରେ। ତା ମାନେ ମୁଁ କ'ଣ ତନ୍ତ୍ରମନ୍ତ୍ର କରେ? ସୌମ୍ୟ, ସେଇ ପରା, ମା କଥାକୁ ଧର ନାହିଁ। ପିଙ୍କି ଓ ସୌମ୍ୟର ବିବାହ ବହୁତ ଧୁମଧାମରେ ହେଲା। ବିବାହ ବିଦାୟ ସମୟରେ ପିଙ୍କି ନିଜ ସହ ମା ଦୁର୍ଗାଙ୍କ ଗୋଟିଏ ମୂର୍ତ୍ତି ନେଇ ଆସିଲା ଏବଂ ମାଆଙ୍କ ମୂର୍ତ୍ତି ଠାକୁର ଘରେ ରଖିବା ପାଇଁ ଗଲା। ହେଲେ ସେହି ସମୟରେ ଗୀତାଙ୍କ ହାତ ବାଜି ପିଙ୍କି ହାତରୁ ମାଆଙ୍କ ମୂର୍ତ୍ତି ତଳେ ପଡ଼ିଗଲା। ପିଙ୍କି ମାଆଙ୍କ ମୂର୍ତ୍ତି ଉଠାଇ ମନେ ମନେ ଦୁର୍ଗା ମାଆଙ୍କୁ ସ୍ମରଣ କରି ଠାକୁର ଘରେ ରଖିଲା। ବିବାହର ରୀତିନୀତି ସବୁ ଠିକ୍ରେ ହେଲା। ତାର ଚତୁର୍ଥୀ ମଙ୍ଗଳବାରେ ପଡ଼ିଥାଏ। ପିଙ୍କି ମଙ୍ଗଳବାରରେ ଆମିଷ ଖାଏ ନାହିଁ। ଏ ବିଷୟରେ ସେ ଶାଶୁଘର ଲୋକଙ୍କୁ ମଧ୍ୟ କହିଥିଲା। ହେଲେ ସେଦିନ ତା ଖାଇବାରେ ମାଛ ଘାଣ୍ଟ ମିଶି ଯାଇଥିଲା। ସେ କଥା ନେଇ ଘରେ ଗୀତା ମହାଭାରତ କଲେ। ପିଙ୍କି ଯେତେବେଳେ ମାଛ ଘାଣ୍ଟ ମିଶି ଯାଇଛି ବୋଲି ଜାଣିଲା, ଅଧା ଖାଇବାରୁ ଉଠିଗଲା। ସମସ୍ତେ ରାନୁଙ୍କୁ ଦୋଷ ଦେଲେ। ତାପରେ ଆସିଲା ବାସର ରାତି। ବାସର ରାତିରେ ପିଙ୍କି ଓ ସୌମ୍ୟ ମିଳନ ପରେ ଶୋଇଥିବା ବେଳେ ହଠାତ୍ ଚମକି ଉଠିଲା ଏବଂ କହିଲା, ତାଙ୍କୁ ଲାଗିଲା ସେ ଘରେ କିଛି ଗୋଟିଏ ଅଛି। ତାକୁ ଗୋଟିଏ ଉଜ୍ଜଳ ଆଲୁଅ ମଧ୍ୟ ଦେଖାଗଲା। ସୌମ୍ୟ କହିଲା, ସ୍ୱପ୍ନ ଦେଖିଥିବ। ପିଙ୍କି ଭୟଭୀତ ହୋଇ ସୌମ୍ୟକୁ ଜାବୁଡ଼ି ଧରିଲା। ସକାଳୁ ଉଠି ଏ ବିଷୟରେ ଦୁହେଁ ଆଉ କାହାକୁ କିଛି କହିଲେ ନାହିଁ। ତାପରେ ମନ୍ଦିର ପୂଜା ପାଇଁ ଗଲେ। ଆସିଲା ପରେ ପିଙ୍କି ପ୍ରଥମ ଥର ବୋହୂ ରୂପରେ ରୋଷେଇ ଘରେ ଅନ୍ନପୂର୍ଣ୍ଣା ମାଙ୍କୁ ପୂଜା ଅର୍ଚ୍ଚନା କରି କ୍ଷୀରି ବସାଇଲା। ଘରେ ଅଳ୍ପ କିଛି ବନ୍ଧୁବାନ୍ଧବ ଥାଆନ୍ତି। ସେମାନଙ୍କୁ କ୍ଷୀରି ଆଉ ଜୁହାରି ଲୁଗା ଦେଇ ନବଦମ୍ପତି ଆଶୀର୍ବାଦ ନେଲେ। ଦିନରୁ ରାତି ହୋଇଗଲା, ହେଲେ ରାନୁ ଖୁଡ଼ି କି ଗୋବିନ୍ଦ କାକା ଆସିଲେ ନାହିଁ। ଯାହା ହେଲେ ବି ସେ ଦୁହେଁ ପରିବାରର ଗୁରୁଜନ, ତେଣୁ ପିଙ୍କିକୁ ଭଲ ଲାଗୁନଥାଏ। ଶେଷରେ ସେ ଜେଜେମା ଶାଶୁ କନକ ଦେବୀଙ୍କୁ ପଚାରିଲା କାକା ଓ ଖୁଡ଼ିଙ୍କ ବିଷୟରେ ଏବଂ କନକ ଦେବୀଙ୍କ ଅନୁମତି ପାଇ ସେ ଓ ସୌମ୍ୟ ସନ୍ଧ୍ୟା ସମୟରେ କାକା ଖୁଡ଼ିଙ୍କ ଘରକୁ ଗଲେ। ପ୍ରକୃତରେ କାକା ଓ ଖୁଡ଼ି କିଛି ଘର ଛାଡ଼ି ଗୋଟିଏ ଭଡ଼ା ଘରେ ରହୁଥାନ୍ତି। ରାନୁ ପୂଜା କରୁଥାନ୍ତି, ଗୋବିନ୍ଦ ବସି ନ୍ୟୁଜ୍ ଦେଖୁଥାନ୍ତି, ଆଉ ଛୁଆମାନେ ପାଠ ପଢ଼ୁଥାନ୍ତି। ଗୋବିନ୍ଦ ନୂଆ ବୋହୂକୁ ଆସିଥିବାର ଦେଖି ଖୁସି ହୋଇଗଲେ। ଛୁଆମାନଙ୍କୁ ଡାକି କହିଲେ, ତୁମ ମାଆଙ୍କୁ କୁହ ନୂଆ ଭାଉଜ ଆସିଛନ୍ତି। ଗୋବିନ୍ଦ ବାହାରକୁ ଚେୟାର କାଢ଼ି ଆଣିଲେ। ତିନି ଜଣ ବସି କଥା ହେଉଥାନ୍ତି। ରାନୁ ପୂଜାର୍ଚ୍ଚନା ସାରି ଆଳତି ଓ ଭୋଗ ଆଣିଦେଲେ। ପିଙ୍କି ଓ ସୌମ୍ୟ ଜୁହାରି ଲୁଗା ଦେଇ ପ୍ରଣାମ କଲେ। ପିଙ୍କି ସାଙ୍ଗରେ ନେଇଥିବା ନିଜ ହାତରନ୍ଧା କ୍ଷୀରି ଦେଲା ଓ କହିଲା, ଖୁଡ଼ି, ସେଦିନ କଥାରେ ଆପଣ ରାଗିଛନ୍ତି ବୋଧେ। ବାହାଘର ପାର୍ଟିରେ ସେମିତି ହୁଏ। ଆପଣଙ୍କୁ ସବୁ ଏତେ କଥା କହିଲେ, ମୋତେ ଭଲ ଲାଗୁନଥାଏ। ହେଲେ ନୂଆ ବୋହୂ, ବନ୍ଧୁବାନ୍ଧବଙ୍କ ସାମ୍ନାରେ ମୁହଁ ଖୋଲି ପାରିଲି ନାହିଁ। ମୋତେ କ୍ଷମା କରନ୍ତୁ। ରାନୁ କହିଲେ, ତୁ ଆମ ବୋହୂ ନୁହଁ, ଝିଅ। ଝିଅ କ'ଣ ମାଆକୁ କ୍ଷମା ମାଗିବ? ରାନୁ କୁଣ୍ଢାଇ ପକାଇଲେ ପିଙ୍କିକୁ। ପିଙ୍କି ବି ମନେ ମନେ ଭାବିଲା ଯେ ଖୁଡ଼ୀ କେତେ ସ୍ନେହୀ। ରାନୁ ଭୋଗ ଆଣି ଖାଇବା ପାଇଁ ଦେଲେ। ହେଲେ କ'ଣ ହେଲା କେଜାଣି, ସେ ଭୋଗ ଖାଇ ଘରକୁ ଆସିଲା ପରେ ପିଙ୍କିକୁ ବାନ୍ତି ହେଲା। ଗୀତା ଏବେ ତାଙ୍କ ଶାଶୁ କନକ ଦେବୀଙ୍କୁ କହିଲେ, ଦେଖିଲେ ତ ମା, ଏ ସନ୍ଧ୍ୟା ସମୟରେ ଆପଣ ମୋର ନୂଆ ପୁଅ ବୋହୂକୁ କାହିଁକି ତାଙ୍କ ଘରକୁ ପଠାଇଲେ? ମୋ ବୋହୂର କ'ଣ ହୋଇଛି? ସନ୍ଧ୍ୟା ସମୟରେ ନବଦମ୍ପତିଙ୍କ ତାଙ୍କ ଘରକୁ ଯିବା କ'ଣ ଠିକ୍ ହେଲା? ଅଷ୍ଟମଙ୍ଗଳା ବି ଯାଇନାହିଁ। ଏସବୁ କଥା ଘରେ ଥିବା ବନ୍ଧୁବାନ୍ଧବଙ୍କ ଦ୍ୱାରା ରାନୁଙ୍କ କାନରେ ପଡ଼ିଲା। ତାପରେ ପ୍ରତିଦିନ ରାତିରେ ପିଙ୍କି ଚମକି ଉଠେ। ତାକୁ ଘର ମଧ୍ୟରେ ସବୁ ଅଦ୍ଭୁତ ଜିନିଷ ଦେଖାଯାଏ। ଆଗ ଭଳି ଆଉ ଠାକୁର ପୂଜା ବି ଠିକ୍ରେ କରେ ନାହିଁ। ଅଷ୍ଟମଙ୍ଗଳା ପରେ ପିଙ୍କି ଓ ସୌମ୍ୟ ପିଙ୍କିର ଘରକୁ ହଳଦୀ ଗୋଡ଼ ଧୋଇବା ପ୍ରଥାରେ ଗଲେ। ପିଙ୍କିର ଆଖି ତଳ ପଶି ଯାଇଥାଏ। ଆଗ ଭଳି କଥାବାର୍ତ୍ତା ନାହିଁ। ଖାଲି ତ ମୁଁ ଘରକୁ ଯିବି ଜିଦ୍ କଲା। ସକାଳୁ ଉଠି ଯେ ଝିଅ ପୂଜା ବିନା ଚାହା କପେ ବି ପିଏ ନାହିଁ, ସେ ସକାଳୁ ଉଠି ନ ଗାଧୋଇ ପୂଜା ନ କରି ବସି ଆମିଷ ଖାଇବା ଦେଖି ଆଶ୍ଚର୍ଯ୍ୟ ହେଲେ ପିଙ୍କିର ବାପା ମା। ଘରକୁ ଫେରିଲା ପରେ ପିଙ୍କି ତା ଶାଶୁଘର ଲୋକଙ୍କ ସହ ବେଶ ଖୁସିରେ ଥାଏ। କିଛି ଦିନ ପରେ ଗୋଟିଏ ବାହାଘରକୁ ସମସ୍ତେ ଗଲେ। ପିଙ୍କି କହିଲା, ମୋତେ ଭଲ ଲାଗୁନାହିଁ, ମୁଁ ଘରେ ରହିବି। ସେଦିନ ମଙ୍ଗଳବାର ଥାଏ। ସବୁ ବାହାଘର ଗଲେ। ଫେରୁ ଫେରୁ ଡେରି ରାତି ହୋଇଯାଇଥାଏ। ପିଙ୍କି ଫୋନ୍ ମଧ୍ୟ ଉଠାଉନଥାଏ। ସୌମ୍ୟ ବ୍ୟସ୍ତ ହେଉଥାଏ। ଘରକୁ ପହଞ୍ଚି ଯେତେବେଳେ ବେଲ୍ ବଜାଇଲେ, ପିଙ୍କି ନ ଖୋଲିବାରୁ ସୌମ୍ୟ ଘରର ଡବଲ ଚାବିରେ କବାଟ ଖୋଲିଲେ। ଭିତରକୁ ପଶି ସବୁ ଆଶ୍ଚର୍ଯ୍ୟ ହେଲେ। ପିଙ୍କିକୁ ଦେଖିବା ପାଇଁ ମିଳୁନାହିଁ। ହେଲେ ଘରେ ଫ୍ରିଜରେ ଥିବା ମାଛ ମାଂସ କାଢ଼ି ଖିଆ ହୋଇଛି। ସବୁ ଟେବୁଲରେ ପଡ଼ିଛି। ଏକ୍ୱାରିୟମ୍ ଭଙ୍ଗା ହୋଇଛି। ମାଛ ସବୁ ମରି ତଳେ ପଡ଼ିଛି। ପିଙ୍କିକୁ କିନ୍ତୁ ଦେଖିବା ପାଇଁ ମିଳୁନାହିଁ। ସେହି ସମୟରେ ଜେଜେମା ଦେଖିଲେ ପିଙ୍କି ଷ୍ଟୋର ରୁମ୍ରେ ବସି ନିଜ ହାତ କାଟି ରକ୍ତରେ କାନ୍ଥରେ ଲେଖୁଛି। ମୁଣ୍ଡର ବାଳ ଖୋଲା, ଅଧା ଶାଢ଼ୀ ଖସି ଯାଇଛି। ଜେଜେମାଙ୍କ ପାଟି ଶୁଣି ସବୁ ସେଠାକୁ ଗଲେ। ପିଙ୍କି ସମସ୍ତଙ୍କୁ କାମୁଡ଼ିବା ପାଇଁ ଖୋଜିଲା। ବହୁତ କଷ୍ଟରେ ସୌମ୍ୟ ପିଙ୍କିକୁ ସମ୍ଭାଳି ରୁମ୍କୁ ଆଣି ହାତରେ ପଟି କଲା। ଡାକ୍ତର ଆସିଲେ ଏବଂ ପିଙ୍କିର ଅବସ୍ଥା ଦେଖି କହିଲେ ଯେ ପିଙ୍କି ନିଜ ମାନସିକ ଭାରସାମ୍ୟ ହରାଇ ବସିଛି। ସକାଳୁ ଡାକ୍ତରଖାନା ନେଇ ତା'ର ମାନସିକ ସ୍ତରରେ ଟେଷ୍ଟ କରିବା ପାଇଁ ପଡ଼ିବ। କିଛି ଝିଅଙ୍କ ଅତୀତର ଘଟଣା ପାଇଁ ବାହାଘର ପରେ, ମାନେ ଶାରୀରିକ ସମ୍ପର୍କ ରଖିବା ପରେ ଏମିତି ହୁଏ। ପିଙ୍କିର ଅତୀତ ବିଷୟରେ ଜାଣିବା ପାଇଁ ଡାକ୍ତର ପରାମର୍ଶ ଦେଲେ। ସୌମ୍ୟ ମନେ ମନେ ଭାବିଲା, ମୁଁ ତ ଏଇ 2-3 ବର୍ଷ ହେବ ପିଙ୍କିକୁ ଜାଣିଛି, ସେମିତି କିଛି ତା ସହ ହୋଇନାହିଁ। ତଥାପି ସେ ରାତିରେ ପିଙ୍କିର ମାଆଙ୍କୁ ଫୋନ୍ କରି ବୁଝିଲେ ଯେ ପିଙ୍କିର ଜୀବନରେ ସେମିତି କିଛି କେବେ ହୋଇନାହିଁ। ତା ପରଦିନ ସକାଳୁ ପିଙ୍କି ଠିକ୍ ଅଛନ୍ତି। ରାତିରେ ସୌମ୍ୟ ମଧ୍ୟ ଖଣ୍ଡିଆ ଖାବରା ହୋଇଥିଲେ। ଏହା ଦେଖି ସେ ପଚାରିଲେ, କାଲି ତୁମେ କେତେବେଳେ ଆସିଲ? ମୋତେ ଡାକିଲ ନାହିଁ? କାଲି ନା ରାତିରେ ମୋତେ ଲାଗିଲା କେହି ଘରେ ଅଛି, ଆଉ ଲାଇଟ୍ ବି ନଥିଲା। ପୁଣି ସେଇ ଉଜ୍ଜ୍ୱଳ ଆଲୁଅକୁ ମୁଁ ଦେଖି ଡରି ଶୋଇଗଲି। ହେଲେ ମୋ ହାତ କଟିଲା କେମିତି? ମୋର କିଛି ମନେ ପଡ଼ୁନାହିଁ। ସୌମ୍ୟ କହିଲେ, ପିଙ୍କି, ଆମେ ଆଜି ଡାକ୍ତରଖାନା ଯିବା। ପିଙ୍କି, କ'ଣ ପାଇଁ? ସୌମ୍ୟ ପ୍ରକୃତ କଥା ଲୁଚାଇ କହିଲେ, ଆରେ ମୁଁ ନା ଜଲ୍ଦି ବାପା ହେବା ପାଇଁ ଚାହେଁ, ଟିକେ ଡାକ୍ତରୀ ପରୀକ୍ଷା କରାଇବା। ପିଙ୍କି ଲାଜେଇ ଗଲେ ଏବଂ ଡାକ୍ତରଖାନା ଗଲେ। ଟେଷ୍ଟ ସବୁ ସରିଲା, ରିପୋର୍ଟ ସବୁ ନର୍ମାଲ ଆସିଲା। ସନ୍ଧ୍ୟା ସମୟରେ ପିଙ୍କିର ବାପା ମା ପିଙ୍କିକୁ ଦେଖିବା ପାଇଁ ଆସିଲେ। ପୁଣି ପିଙ୍କିର ଉତ୍ପାତ ବଢ଼ିଯାଇଥାଏ। ସୌମ୍ୟ କହିଲେ, ପିଙ୍କିର ମାନସିକ ଭାରସାମ୍ୟ ଠିକ୍ ନାହିଁ, ହେଲେ ଶାରୀରିକ କାରଣରୁ ନୁହେଁ, ଆଉ କିଛି। ପିଙ୍କିର ବାପା କହିଲେ, ମୁଁ ଆମ ପୁରୋହିତଙ୍କୁ ପିଙ୍କି ପାଇଁ ଧ୍ୟାନରେ ବସିବା ପାଇଁ କହିଥିଲି। ସେ କହିଲେ ପିଙ୍କି ଉପରେ ତନ୍ତ୍ରମନ୍ତ୍ର ହେଉଛି। ଏ କଥା ଶୁଣି ସୌମ୍ୟ କ୍ରୋଧରେ ଜଳିଗଲା ଏବଂ ଭାବିଲା, ମା ଠିକ୍ କହୁଥିଲେ, ରାନୁ ଖୁଡ଼ି ଏସବୁ କରନ୍ତି। ସେ ରାନୁଙ୍କ ଘରକୁ ଯାଇ ରାନୁଙ୍କୁ କହିଲା, ଖୁଡ଼ି, ତୁମେ ସତରେ ମୋ ପିଙ୍କି ସହ ଏମିତି କରିପାରୁଛ? ସେ ରାନୁଙ୍କୁ ପିଙ୍କିର ଏ ଅବସ୍ଥା ପାଇଁ ଦାୟୀ କରି ଅନେକ କଥା କହି ଚାଲି ଆସିଲା। ରାନୁ ଆଉ ସହିପାରିଲେ ନାହିଁ। ସେ ବି ମା ଦୁର୍ଗାଙ୍କ ବଡ଼ ଭକ୍ତ। ପିଙ୍କି ନାମରେ ସେ ଦୀପ ଜଳାଇ ମାଙ୍କ ପାଖରେ ଧ୍ୟାନରେ ବସିଲେ ଏବଂ ସେ ଧ୍ୟାନରେ ବସି ଦେଖିଲେ ଯେ ପିଙ୍କି ଆଣିଥିବା ମାଙ୍କ ମୂର୍ତ୍ତି ଖଣ୍ଡିତ ଅବସ୍ଥାରେ ପୂଜା ପାଉଛନ୍ତି। ସେ ସୌମ୍ୟକୁ ଫୋନ୍ କରି ମୂର୍ତ୍ତି ଦେଖିବାକୁ କହିଲେ। ସତରେ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛି। ସେ କହିଲେ, ମୂର୍ତ୍ତି ଭଗ୍ନ ଅବସ୍ଥାରେ ପୂଜା ପାଇଲେ ଭଗବାନ ଘରୁ ଚାଲିଯାଆନ୍ତି।
ଆଉ ସେଦିନ ମଙ୍ଗଳବାରରେ ପିଙ୍କି ଆମିଷ ଅଜାଣତରେ ଖାଇଥିଲା ସିନା, ଭଗବାନଙ୍କ ପାଖରେ ଭୁଲ କରିଛି। ମା ଦୁର୍ଗା ସେଥିପାଇଁ ତାର ସାହାଯ୍ୟ କରିପାରୁନାହାନ୍ତି। ଯଦି ତା ଉପରେ କେହି ତନ୍ତ୍ରମନ୍ତ୍ର କରୁଥିବେ, ତୁମେ ମାଙ୍କ ମୂର୍ତ୍ତିକୁ ଠିକ୍ କରାଇ ପିଙ୍କି ହାତରେ ଯେମିତି ବି ହେଉ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କର, ପିଙ୍କି ଠିକ୍ ହୋଇଯିବ। ଖୁଡ଼ି କହିବା ଅନୁସାରେ ସୌମ୍ୟ ରାତିରେ କୋଲକାତା ଯାଇ ଗଙ୍ଗା ନଦୀ କୂଳରୁ ମାଟି ଆଣି ମାଙ୍କ ମୂର୍ତ୍ତିକୁ ଆଉଥରେ ପୂର୍ଣ୍ଣ କଲା। ସକାଳୁ ପଣ୍ଡିତ ଡାକି ମାଙ୍କ ପ୍ରାଣ ପ୍ରତିଷ୍ଠା ପୂଜା ଆରମ୍ଭ କଲେ। ପୂଜାରେ ବସିବା ଅବସ୍ଥାରେ ନଥାଏ ପିଙ୍କି। ତଥାପି ତା ହାତକୁ ଜବରଦସ୍ତି ଧରି ସୌମ୍ୟ ପୂଜା କରାଇଲା। ଦୁର୍ଗା ମାଙ୍କ ପ୍ରାଣ ପ୍ରତିଷ୍ଠା ହେଲା। ପିଙ୍କି ଅଚେତ ହୋଇଗଲା। ସେଇ ସମୟରେ ଗୀତା ପାଗଳ ପରି ହୋଇ ପିଙ୍କିର ରୁମ୍ରୁ ବାସର ଲୁଗାରେ ପୋଡ଼ା କାଠ ବନ୍ଧା ହୋଇଥିବା, ଛୋଟ ଛୋଟ ମାଟି କଣ୍ଢେଇ ଦୁଇଟା ବନ୍ଧା ହୋଇଥିବା ଆଉ ନିଜ ରୁମ୍ରୁ କିଛି ଝୁଣା ଆଉ ହାଡ଼ ଆଦି କାଢ଼ି ଆଣିଲେ ଏବଂ ପାଗଳି ପରି ସବୁ ମାନିଲେ ଯେ ସେ ଏସବୁ କରିଛନ୍ତି। ପିଙ୍କିକୁ ନିଜ ବଶୀଭୂତ କରି ତାର ବାପଘର ସମ୍ପତ୍ତିକୁ ନିଜ ନାମରେ କରିବା ପାଇଁ। ଏସବୁ ସେ ତାଙ୍କ ବାପଘର ପାଖ ତାନ୍ତ୍ରିକ ଦ୍ୱାରା କରାଇଛନ୍ତି। ହେଲେ ତନ୍ତ୍ର ଦ୍ୱାରା ବଶୀଭୂତ ନ ହୋଇ ପିଙ୍କି କ'ଣ ପାଇଁ ପାଗଳ ହେଲା ସେ ବୁଝିପାରିଲେ ନାହିଁ। ସେ ଆହୁରି ମାନିଲେ ଯେ ମାଙ୍କ ମୂର୍ତ୍ତି ଭାଙ୍ଗିବା ଠାରୁ ଆରମ୍ଭ କରି ମଙ୍ଗଳବାର ଆମିଷ ଖାଇବା ଓ ଖାଦ୍ୟରେ ତନ୍ତ୍ର ଜିନିଷ ମିଶାଇ ଖୁଆଇବା ସବୁକିଛି ସେ ନିଜେ କରିଛନ୍ତି। ଏସବୁ ପାଗଳ ପରି କହିସାରିଲା ପରେ ଯାଇ ଗୀତା ଚେତାକୁ ଆସି ଭାବୁଛନ୍ତି କ'ଣ ସବୁ କହିଲେ। ପଣ୍ଡିତ କହିଲେ, ପିଙ୍କି ଉପରେ ମାଙ୍କ ଆଶୀର୍ବାଦ ଅଛି। ମୂର୍ତ୍ତି ଖଣ୍ଡନ ଯୋଗୁଁ ମା ପୁରା ତା ଉପରେ ସାହା ହୋଇପାରି ନାହିଁ। କିନ୍ତୁ ତାଙ୍କର ଭଲ ଶକ୍ତି ସହ ତନ୍ତ୍ରମନ୍ତ୍ରର ଖରାପ ଶକ୍ତି ଲଢ଼ୁଥିଲା। ତେଣୁ ପିଙ୍କି ନିଜ ମାନସିକ ଭାରସାମ୍ୟ ହରାଇ ବସିଥିଲା। କନକ ଦେବୀ ଏବେ ବୁଝିପାରିଲେ, ବର୍ଷ ବର୍ଷ ଧରି ଘରେ ଯାହା ବି ଘଟୁଛି ତାହା ରାନୁ ପାଇଁ ନୁହେଁ ବରଂ ଗୀତା ପାଇଁ। ସେ ଗୀତାଙ୍କୁ ଘରୁ ବାହାର କରି ଦେଉଥିଲେ। ପିଙ୍କିର ଚେତା ଆସିଲା। ଏବେ ସେ ସମ୍ପୂର୍ଣ୍ଣ ଠିକ୍। ଗୀତା ପିଙ୍କିକୁ କ୍ଷମା ମାଗିବାରୁ ପିଙ୍କି କହିଲା, ମା କ'ଣ ଝିଅକୁ କ୍ଷମା ମାଗିବା ଠିକ୍? ଆପଣ ପ୍ରତିଶ୍ରୁତି ଦିଅନ୍ତୁ, କେବେ ଆଉ ଏମିତି କାମ କରିବେ ନାହିଁ। ଗୀତା ପ୍ରତିଶ୍ରୁତି ଦେଲେ। ପିଙ୍କି ଗୀତାଙ୍କୁ ଯିବା ପାଇଁ ଅଟକାଇଲା। ଗୋବିନ୍ଦ ଓ ରାନୁଙ୍କୁ କନକ ଦେବୀ ଘରକୁ ଫେରି ଆସିବା ପାଇଁ କହିଲେ। ତା ପରଠାରୁ କନକ ଦେବୀଙ୍କ ଦୁଇ ପୁଅ ଏକାଠି ଗୋଟିଏ ଘରେ ରହିଲେ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।